ନମସ୍କାର। ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ, ଦୟାକରି ସମସ୍ତେ ଟିକେ ଧ୍ୟାନ ଦେବେ, ଖାସ କରିକି ପ୍ୟାରେଣ୍ଟସ୍ ମାନେ ଆଉ ଆମ ସରକାର। କ'ଣ ପାଇଁ ମୁଁ ଏ ବିଷୟଟି କହୁଛି? ମାର୍ଚ୍ଚ 13 ତାରିଖରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ସରିଲାଣି ମାର୍ଚ୍ଚ 13ରୁ, ଆଉ ଆଜି ମେ 13 ହେବାକୁ ବସିଲାଣି, 2 ମାସ ହେଇଗଲାଣି, କିନ୍ତୁ ପିଲାମାନଙ୍କୁ ଏତେ ପର୍ଯ୍ୟନ୍ତ ବି ସେମାନଙ୍କର ବୁକ୍ସ ମିଳିପାରି ନାହିଁ। କାହାକୁ ଦୁଇଟି ତ କାହାକୁ ତିନୋଟି, ତ ଏମିତି ଅନେକ ପିଲାମାନେ ଅଛନ୍ତି ଯାହାକୁ ଗୋଟେ ବି ସୁଦ୍ଧା ବହି ମିଳିନାହିଁ। ଏମିତି ଅନେକ ସ୍କୁଲ ଅଛି ଯେଉଁ ସ୍କୁଲ ଏପର୍ଯ୍ୟନ୍ତ ବୁକ୍ସ ଯାଇକି ପହଞ୍ଚି ନାହିଁ, ସେମାନେ ଗୋଟେ ବି ବୁକ୍ସ ପାଇନାହାନ୍ତି। ତ ଆପଣମାନେ ଭାବନ୍ତୁ, 2 ମାସ ହେଲା ପିଲାମାନେ ଯଦି ପାଠଠାରୁ ଦୂରେଇକି ରହିବେ, ପୁଣି ତାଙ୍କୁ ସେଇ ସେମ୍ ଟ୍ରାକ୍କୁ ଆଣିବା ପାଇଁ କେତେ ପରିଶ୍ରମ ପଡ଼ିବ, କେତେ କଷ୍ଟ ପଡ଼ିବ ଗାର୍ଡ଼ିଆନ୍ସମାନଙ୍କୁ, ତା ସହିତ ଟିଚରମାନଙ୍କୁ। ତ ଆମର ଶିକ୍ଷା କୁଆଡ଼କୁ ଯାଉଛି? ଯଦି ନୂଆ ବହି ଚେଞ୍ଜ କରାହେଲା, ସବୁ ବହି କ୍ଲାସ୍ 1ରୁ ନେଇକି କ୍ଲାସ୍ 8 ପର୍ଯ୍ୟନ୍ତ ଚେଞ୍ଜ କରାହେଲା, ସ୍ୱାଗତ ଯୋଗ୍ୟ, ଆମେ ସ୍ୱାଗତ କରୁଛୁ, ବହୁତ ଭଲ କଥା। କିନ୍ତୁ ତା ପାଇଁ ସେମିତି ଆଭେଲେବଲ୍ ସୋର୍ସେସ୍ ରଖିଥିବା ଦରକାର, ପ୍ରି ପ୍ଲାନ୍ କରିବା ଦରକାର, ବୁକ୍ସ ଆଗରୁ ପ୍ରିପେୟାର କରିକି ରଖିବା ଦରକାର। ବାହାଘର ବେଳେ ବାଇଗଣ ରୋଇଲା ଭଳିଆ ଆଜ୍ଞା ଚେଞ୍ଜ କରିଦେବା, କିନ୍ତୁ ବହି ପ୍ରିଣ୍ଟ ହେଇନଥିବ। 2 ମାସ ହେଲାଣି ପିଲାମାନେ ବହି ପାଇନାହାନ୍ତି। କ'ଣ କୁହନ୍ତୁ, ଗୋଟେ ଦୁଃଖର ବିଷୟ। ଆମ ଓଡ଼ିଶାର ପିଲାମାନେ କୁଆଡ଼କୁ ଯିବେ? ଶିକ୍ଷା ଆମର କୁଆଡ଼କୁ ଯିବ? ତେଣୁ ଏଥିପାଇଁ ମୁଁ ଅନୁରୋଧ କରିବି ଆମର ଶିକ୍ଷା ବିଭାଗକୁ, ଆମର ଓଡ଼ିଶା ସରକାରକୁ, ଟିକେ ଦୟାକରି ଆପଣ ଧ୍ୟାନ ଦିଅନ୍ତୁ। ପିଲାମାନଙ୍କୁ ଯଥା ସମ୍ଭବ ଯଥା ଶୀଘ୍ର ଗଣଶିକ୍ଷା ବିଭାଗ ସେମାନଙ୍କୁ ବୁକ୍ସ ଆଭେଲେବୁଲ୍ କରାଉ, ସେମାନଙ୍କୁ ସ୍କୁଲରେ ସମର ଭେକେସନରେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ମେସେଜ କରିକି ତାଙ୍କୁ ବୁକ୍ସ ଦେଉ। ରିକ୍ୱେଷ୍ଟ କରିବି ଆଜ୍ଞା, ମୋର ଏତିକି ଅନୁରୋଧ ରହିବ ସରକାରଙ୍କୁ। ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।